ହେଇଥିଲା, ବଢିଆ ହେଇଥିଲା ମଟନଟା। ଆଉ ଦିଟା ଗୁପଚୁପ ଖାଇଥିଲେ, ସେ ଯୋଉ ଖଟା ପାଣି, ଯୋଉ ମଟନ ମୁଁ ଖାଇଛି, ସେ ଖଟା ପାଣିରେ ମଟନଟା ପୁରା ହଜମ ହେଇଯାଇଥାନ୍ତା, ବଢିଆ ହେଇଥାନ୍ତା। ନା, ଯୋଉଠି ଲୋକ ଖାଉଛନ୍ତି ସେଇ ଜାଗାକୁ ଆଉ ଥରେ ମୁଁ ଚାଲିଯିବି। ନା, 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 ସେ ଜାଗା ଯିବା ଉଚିତ ନୁହଁ। ନା, ଇଏ ଯାଇ ଯାଇ ଘରର ଭୋଜି ନୁହଁ, ଇଏ ଭିଆଇପି ଘରର ଭୋଜି। ମାନେ ପୋଲିସ ସବ ଇନ୍ସପେକ୍ଟର ବିର୍ଲା ସରେନର ସାନ ଭଉଣୀ ଶିଲା ସରେନର ବାର୍ଥଡେ ଭୋଜି। ମୁଁ ଶଳାଟି ଅଡ କରା ଅତିଥି, ମତେ କେହି ଡାକି ନାହାନ୍ତି। ମୁଁ ଚାଲିଯାଉଥିଲି, ବାସନା ହେଲା, ସେଥିପାଇଁ ଆସି ବହେ ଖାଇ ଦେଇଛି। ମତେ କେହି ଦେଖିନାହାନ୍ତି। ମୋ ସାଇଜର ଲୋକ ଏଠି ବି କେହି ନାହାନ୍ତି। ଯାହାକୁ ଅନେଇଦେବ ସବୁ ଭିଆଇପି ଲୋକ। ଯଦି ବାଇଚାନ୍ସ କେହି ଜାଣିଦେବେ, ଆଉ ଗୋଟିଏ ମାଡ଼ ତଳେ ପଡ଼ିବନି, ସବୁ ଯାକ ମୋ ପିଠିରେ ବର୍ଷଣ ହବ। କେହି ଜାଣିବା ଆଗରୁ ମୋର ଆଉ ଖାଇବା ଦରକାର ନାହିଁ, ଏ ଜାଗା ଛାଡ଼ିକି ମୁଁ ଚାଲିଯିବି। ଲାଇନ୍ ଚାଲିଗଲା, ଲାଇନ୍ ଚାଲିଗଲା। ମତେ ପୁରା ଝାପ୍ସା ଝାପ୍ସା ଦେଖାଯାଉଛି। ଅନ୍ଧାର କଳା ମତେ ହେଇଛି, ମତେ କିଛି ଦେଖାଯାଉନି। ଦେଖେଇ, ହଁ ତ, ହଁ ତ, ପୁରା ଝାପ୍ସା ଝାପ୍ସା ଦେଖାଯାଉଛି, ଲାଇନ ଅଛି। ହେଲେ ଏ ଅନ୍ଧାର କଳା ରୋଗ କେବେ ଭଲ ହବ? ଆଉ କଣ ଭଲ ହବନି? କେତେ ଔଷଧ ଖାଇବି? ଔଷଧ ଖାଇ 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 ମୁଁ ନୟାନ୍ତ ହେଲିଣି, ହେଲେ ସେ ରୋଗ ଭଲ ହଉନି। ନା, ଭଲ ହେଇଯାଉଛି, 10-15 ଦିନ ଭଲ ହେଇଯାଉଛି, ତାପରେ ଯୋଉ କଥାକୁ ସେଇ କଥା। କଣ କରିବି ରେ ଲିଙ୍ଗ, ରେ ଲିଙ୍ଗ, ତୁ କଣ କଲୁ ରେ? ତୁ ଶଳା ରାସ୍ତାରେ ଯାଉଥିଲୁ, ମଟନ ବାସ୍ନା ଶୁଣି କାହିଁକି ହୋଟେଲ ଭିତରକୁ ବସି ଆସିଲୁ? ତୁ ଶଳାଟି କିଳା ନବୁ ନଉ, ଆଉ କଣ ଏ ଗାଁ ଲୋକ କିଳା ନେବେ? ଏଠି ଆଉ ବେଶୀ ସମୟ ରହିବା ଉଚିତ ନୁହଁ। ମୁଁ ତ ଖାଇସାରିଲି। ନା, ମୁଁ ଏ ଜାଗା ଛାଡ଼ି ଚାଲିଯିବି। ଏଠି ରହିଲା ମାନେ ବିପଦ। ହେ ପ୍ରଭୁ, ଏ ଜାଗା ଛାଡ଼ିକି।
କିଏ ତୁ? ତତେ କଣ ଦେଖାଯାଉନି? ତୁ କଣ ଅନ୍ଧ?
ଆଉ ଦେଖା ପିଟି ହେଇଥାନ୍ତି କାହିଁକି? କି ଚମତ୍କାର! ତମ ଦେହରେ ଔଷଧ ଅଛି ନା କଣ? ଯେ ତମ ମୁଠେ ବାଡ଼େଇ ହେଇଗଲା ପରେ, ତମକୁ କୁଣ୍ଢେଇକି ଗୋଟେ ରାଉଣ୍ଡ ଗଡ଼ିଗଲା ପରେ ମୋ ଡାହାଣ ଆଖିକି ଫର୍ଚା ଦେଖାଯାଉଛି, ପୁରା ଫର୍ଚା ଦେଖାଯାଉଛି। ମ୍ୟାଡ଼ାମ, ଆସ ଆସ ଆସ, ତମେ ମୋଠି ଆଉ ଥରେ ବାଡ଼େଇ ହେଇଯାଅ, ମୁଁ ତମକୁ ଉଠେଇବି। ଆଉ ଡବଲ ରାଉଣ୍ଡ ଗଡ଼ିଗଲା ପରେ ମୋର ଅନ୍ଧାର କଳା ଦୋଷ ପୁରା କଟିଯିବ।
ଏଇ ନନସେନ୍ସ, ତୁ କାହା ସହିତ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
କାହିଁକି ଫାଳେ?
କଣ ଫାଳେ?
ଫାଳେ, ତମେ ଫାଳେ କରେ ପୋଲିସ ଡ୍ରେସ ପିନ୍ଧିଛ, ଆଉ ଫାଳେ, ଆଉ ଫାଳେ କିଛି ଦେଖାଯାଉନି, ଖାଲି କଳା କଳା ଦେଖାଯାଉଛି। ତମେ ଆଉ ଫାଳେ କରେ କିଛି ପିନ୍ଧି କି?
ପିନ୍ଧିନି ଆଉ କଣ? ଇନ୍ସପେକ୍ଟର ସାରଙ୍କ ଭୋଜିକି ମୁଁ ସେମିତି ଚାଲି ଯାଇଛି।
ସେମିତି ଆସିଥିଲେ ବହୁତ ମଜା ହେଇଥାନ୍ତା। ହେ ମହିୟସୀ ମହିଳା, ତମେ ତ ଫାଳକୁ ଉଦ୍ଧାର କଲ, ଆଉ ଫାଳକୁ ବିପଦ ମୁକ୍ତ କର।
ଏଇ, ବେଶୀ ଗପନା କହୁଛି।
ଆଉ?
ବେଶୀ ଗପିଲେ ଦେଖୁଛୁ ନା ଆକୁ, ଏ ଦଣ୍ଡାକୁ ତ ପାଟିରେ ପୁରେଇ ଦେବି।
ତମେ ଦଣ୍ଡା ପୁରାଅ କି ଲଣ୍ଡା କରି ମତେ ଥଣ୍ଡା ପିଆଅ, ଦୀର୍ଘ ଦିନର ଅନ୍ଧାର କଳା ଦୋଷ ରୋଗ ଭଲ ହେଇବାର ସମ୍ଭାବନା ସୃଷ୍ଟି ହେଇଛି ଯେତେବେଳେ, ମୁଁ ତମକୁ ମସ୍ତ କୁଣ୍ଢେଇବି।
ଏଇ, ଏଇ, ରହିଯା କହୁଛି, ରହିଯା, ତା ନହେଲେ।
ନା, ଇଏ ହଉଛି ରୁକୁଣା ରଥ। ଅଣରେ ଉଠା, ଅଣରେ ଉଠା, ଅଣରେ। କିଏ ଏମିତି କାର୍ତ୍ତିକ ମାସ କୁକୁର ଭଳିଆ ପଡ଼ିଯାଇ ଦିଅ? କିଏ? ଏଇ, କଣ ଶୁଖିଲା ନଈରେ ଡଙ୍ଗା ପେଲିଲା ଭଳିଆ ଲାଗୁଛି। ଏଇ କିଏ ଇଏ ଗୁଣ୍ଡାଟା? ଏଇ ହୁମୁଗାର ପ୍ରିୟା, अरे ये क्या हुआ? ଏମିତି ବड़ा बड़ा क्या?
ନାଇଁ ସାର୍, ଇଏ ମତେ ଜୋର ଜବରଦସ୍ତ।
क्या हुआ? अरे तू जोर जबरदस्त क्या?
ସେ ରାଜି ହେଲାନି। ମତେ ଜୋର କରି ବାଧ୍ୟ ହେଲି।
ଏଇ ତୁ ସେ ପୋଷ୍ଟ ଲିଙ୍ଗା ନା?
ଲିଙ୍ଗା ନୁହେଁ, ଲିଙ୍ଗ।
ଲିଙ୍ଗ।
ଲିଙ୍ଗରାଜ ଲିଙ୍ଗ।
ଲିଙ୍ଗ। ଏ ସାମାନ୍ୟ ପୋଷ୍ଟ ହୁମୁକାଟା ପ୍ରିୟାକୁ ଜୋର ତାକୁ ପ୍ରଶ୍ନ।
କଣ ନା ପ୍ରିୟା?
ହଁ।
ପ୍ରିୟା।
ପ୍ରିୟା।
दिल में कुछ कुछ हुआ। ତମ ଜିନିଷକୁ ମାନିବାକୁ ପଡ଼ିବ।
ଜିନିଷ କଣ ତାକୁ ଦେଖେଇଲା?
ନା, ତାଙ୍କ ବଡିକି ମୋର ଲକ୍ଷେ ମୁଣ୍ଡିଆ। ତମର ପୁରା ମେଡିକେଟେଡ ଜିନିଷ। ନା ନା, ତମ ଠେ ବାଡ଼େଇ ହେଲା ପରେ, ତମକୁ କୁଣ୍ଢେଇ ଗଡ଼ିଗଲା ପରେ ମତେ ପୁରା ଚାରିଆଡ଼େ ଫର୍ଚା ଦେଖାଯାଉଛି। ଆଉ ମୋର କଣ ଅନ୍ଧାର କଳା ଅଛି କି? ଅନ୍ଧାର କଳା ପୁରା ଛାଡ଼ିଗଲାଣି। ନା, ମୁଁ ଯାଉଛି ଆମ ଗାଁରେ ଯେତେକ ଅନ୍ଧାର କଳା ରୋଗୀ ଅଛି, ଆମ ଗାଁରେ କଣ, ଆମ ଅଞ୍ଚଳରେ ମେଣ୍ଢ, ମୁଣ୍ଡିମାଳା, ମାଣ୍ଡୁକା, ଗଡ଼, ଅଢ଼େଇଗଡ଼ା, ଯେତେକ ଗାଁ ଅଛି, ଯେତେକ ଅନ୍ଧାର ରୋଗୀ ଅଛନ୍ତି, ମୁଁ ସବୁ ଡାକି ଆଣିବି। ସମସ୍ତେ ଆସି ତମକୁ କୁଣ୍ଢେଇ ଗଡ଼ିଗଲା ପରେ ସମସ୍ତଙ୍କ ଅନ୍ଧାର ରୋଗ ଛାଡ଼ିଯିବ। ମୁଁ ଯାଉଛି।
କଣ କହିଲୁ? ତମ ଗାଁ ସାରା ଲୋକ ମତେ କୁଣ୍ଢେଇକି ଗଳିବେ? କାଇଁ, ମୁଁ କଣ ଗୋଲ ତକିଆ?
ଏଇ ଯାଉ ଗୋଲ ତକିଆ, ମୁଁ ତମକୁ କିଣି ଆଣନ୍ତି, ଆମ ଖଟରେ ପକେଇକି ବହେ ଗଳି ଯାଆନ୍ତି। ମାଇଲ କାଇଁ? କାଇଁ ମାଇଲ?
ମୁଁ ହାବିଲଦାର ପରମାନନ୍ଦ ପହାଡ଼। ଜାଗା ଦେଖିଲି ଏମିତି ବାଡ଼େଇବି, ତ ବଡିରୁ ସବୁ ଅଙ୍ଗ ହେଇଯିବ ପୁରା ଫେରା। କିଏ କହିଲା କିଏ?
କଣ କଣ ହେଇଛି? ଅସୁବିଧା କଣ ହେଇଛି?
ଇଲୋ, କି ଗନ୍ଧ!
ହଗି ପକେଇଲା କହିଲେ କିଲୋ, ମାଂସିଆ ମାଂସିଆ ଗନ୍ଧ ହଉଛି।
ଆଉ ମଟନ ଖାଇଥିଲି, ଆଉ କଣ ଅଣ୍ଡା ବାସନା ହେଇଥାନ୍ତା? ଯୋ ଗିଆ ଅନ୍ଦର ଓ ଗନ୍ଧ ବାହାର। ଏଇ ଚରି ବି ସେ ପଳେଇ ଯାଇଛି, ଧରିଛି।
ଏଇ, ଏଇ, ତତେ ଏଠି କିଏ ଡାକିଲା ବେ?
ଏ, କେହି ଡାକି ନଥିଲେ, ମୁଁ ଆସିଥିଲି ବୋଲି ତ ଲାଭ ହେଲା।
ଲାଭ ହେଲା ମାନେ?
ଆଁ, ଆଉ ଖାଇଲି, ପିଇଲି, ନା ପିଇ ନାହିଁ ବା ବୋର ଗମନ ହେଇକି ଯିବି। ମୁଁ ପିଇ ନାହିଁ। ଆସିଲି, ଖାଇଲି, ଗଡ଼ିଲି, ମଜା ନେଲି, ଆଉ ଏତେ ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ଖାଲି ମଜା ନେଲୁ, ଆଉ ଖର୍ଚ୍ଚ ବାର୍ଚ୍ଚ କିଛି?
ଏଇ, ଭଲ ଅଛି।
ଇଏ ଗନ୍ଧ ହଉଛି ଚିକେନ ମିର୍ଚା।
ସାର୍ ପଳେଇଲା।
କାଇଁ କୁଣ୍ଢେଇକିରି ଧରିଲାନି? ୟା ପରେ ଯୋଉ ଗନ୍ଧଟା ଛାଡ଼ିଥାନ୍ତା, ସେ ଗନ୍ଧଟା ଗନ୍ଧେଇଥାନ୍ତା ଠିକ ଯେମିତି ଗନ୍ଧାଏ ମଟନ ଡାଲଚା।